ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ସାହିତ୍ୟ ବହିର ଆମର ଏକାଙ୍କିକାର ଦୁଇଟି ବିଷୟ ଅଛି। ପ୍ରଥମ ବିଷୟଟି ହେଉଛି ଫଲଗୁ, ଯାହାକୁ ଲେଖିଛନ୍ତି କିଏ? ମନୋରଞ୍ଜନ ଦାସ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ସବୁ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ସାହିତ୍ୟ ବହିର ଏକାଙ୍କିକା ବିଷୟରୁ ସବୁବେଳେ ସର୍ଟ କୋଶ୍ଚିନ୍ ହିଁ ପଡ଼େ। ତେବେ ଯଦି ଆମେ ବିଷୟଟିକୁ ଭଲ ଭାବରେ ଥରୋଲି ବୁଝିବା, ତେବେ ଆମେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ କରିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଦେଇଛି, ସୁବ୍ରତ କି ଚାକିରି କରନ୍ତି? ତେବେ ସୁବ୍ରତ କ'ଣ ଚାକିରି କରନ୍ତି ନା ସୁବ୍ରତ ଅଧ୍ୟାପକ ଚାକିରି କରନ୍ତି। ଏବେ ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ତେବେ ଆନ୍ସର୍ ହେଉଛି ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି। ଠିକ୍ ଅଛି। ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, 3 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ତେବେ ପ୍ରୀତି କାନିରେ ଚାଉଳ ଭଜା ଧରି ଆସିଥିଲେ। ଏବେ ଦେଖନ୍ତୁ 4 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ତେବେ ପ୍ରୀତି ସୁବ୍ରତଙ୍କୁ କ'ଣ କହିଥିଲେ? ଚାଉଳ ଭଜା ଗୁଡ଼ିକ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ। ତେବେ ଏହାର ଆନ୍ସର ହେଇଗଲା କ'ଣ? ଚାଉଳ ଭଜା। ନେକ୍ସଟ କ'ଣ କହିଛି? କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ତେବେ କିଏ? କ୍ୟାପ୍ଟେନ୍ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର କାରରୁ ଓହ୍ଲେଇକି ସୁବ୍ରତଙ୍କର ଘର ଆଡ଼କୁ ଆସିଥିଲେ। 6 ନମ୍ବର ପ୍ରଶ୍ନ ଦେଇଛି, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏକାଙ୍କିକାଟିରେ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ଥିଲା ପୂରବୀ। ଠିକ୍ ଅଛି। 7 ନମ୍ବର କହିଛି, ମହାପାତ୍ର କେଉଁଠାରେ ଘର କରିଛନ୍ତି? ତେବେ ମହାପାତ୍ର କେଉଁଠାରେ ଘର କରିଥିଲେ? ମହାପାତ୍ର ମାଡ୍ରାସ ଠାରେ ଘର କରିଥିଲେ। ଏବେ ଦେଖନ୍ତୁ 8 ନମ୍ବର। 8 ନମ୍ବର କହିଛି, ମହାପାତ୍ରଙ୍କ ଝିଅର ନାମ କ'ଣ? ମହାପାତ୍ରଙ୍କ ଝିଅର ନାମ ହେଉଛି କ'ଣ? ବେବି। ମହାପାତ୍ରଙ୍କ ଝିଅଙ୍କ ନାମ ବେବି। ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିଙ୍କୁ କହିଲେ? ପିଉସୀଙ୍କ ପାଇଁ କଫି କରିକି ଆଣିବା ପାଇଁ ମହାପାତ୍ର ବେବିଙ୍କୁ କହିଲେ। ଠିକ୍ ଅଛି। ଏହା ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ମନେ ରହିଯିବ। ଯଦି ଆପଣ ଥରେ ଦୁଇଥର ୟାକୁ ପ୍ରାକ୍ଟିସ୍ କରିବେ, କେବଳ ମନେ ରହିଯିବ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଦେଇଛି? 10 ନମ୍ବର। 10 ନମ୍ବର କହିଛି, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ତେବେ ସେ କେଉଁଠାରୁ ଆସୁଥିଲେ? ସେ ମାଡ୍ରାସରେ ରହୁଥିଲେ ଯେହେତୁ ସେ ମାଡ୍ରାସରୁ ହିଁ କାର୍ ଡ୍ରାଇଭିଂ କରିକି ଆସୁଥିଲେ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ତେବେ ସାଧାରଣତଃ ସେ ସବୁବେଳେ ପ୍ଲେନ୍ରେ ଯାଆନ୍ତି। ୟାର ଆନ୍ସର୍ କ'ଣ ହେଇଯିବ? ସେ ପ୍ଲେନ୍ରେ ଯାଆନ୍ତି। 12 ନମ୍ବର ହେଲା, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ତେବେ କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଥିଲା? ଉତ୍ତରଟି ହେବ, ସୁବ୍ରତଙ୍କୁ ପୂରବୀର ଖବର ଦେବାରୁ ତାଙ୍କୁ ସୁବ୍ରତଙ୍କର କଥା ମନେ ପଡ଼ିଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ 13 ନମ୍ବର କ'ଣ କହିଛି? ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ତେବେ ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ଗୋଟିଏ ପ୍ଲେଟ୍ ଫଳ ଆଉ ଦୁଧ ହେଲା ତାର ସନ୍ଧ୍ୟାବେଳର ଖାଦ୍ୟ ଥିଲା। ଏବେ ଦେଖନ୍ତୁ 14 ନମ୍ବର, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ତାଙ୍କ ଯିଏ ମହାପାତ୍ର ବାବୁ କହିଥିଲେ କି ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି ବୋଲି ସେ କହିଥିଲେ। 15 ନମ୍ବର କ'ଣ ଦେଇଛି? ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଏ ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ଯେଉଁ ସିଏ ଯେଉଁ କହିଛନ୍ତି କି କିଏ ପଢ଼ିଲା ବେଳେ, ତ ସେଇଟା କାହା ପାଇଁ କୁହାଯାଇଛି? ପୂରବୀଙ୍କ ପାଇଁ ଏଇ ଉକ୍ତିଟି କୁହାଯାଇଛି କି ସେ ପୂରବୀଙ୍କୁ ଯେତେବେଳେ ପୂରବୀ ଯେତେବେଳେ ପଢ଼ନ୍ତି, ସେତେବେଳକୁ ଇଏ ରାସ୍ତା ତିଆରି କାମ କଥା ଭାବୁଥାନ୍ତି, କିନ୍ତୁ ସେ ହଁ କହିବାରେ କେବେ ତାଙ୍କର ଭୁଲ ହୁଏନି। ଏବେ ଦେଖନ୍ତୁ 16 ନମ୍ବର। 16 ନମ୍ବର କହିଛି, ପୂରବୀ କାହା ଆଗରେ ବହିଟିକୁ ଟିକି ନିକି କରି ପଢ଼ନ୍ତି? ପୂରବୀ କାହା ଆଗରେ ପଢ଼ନ୍ତି? ମହାପାତ୍ର ବାବୁଙ୍କ ଆଗରେ ପୂରବୀ ବହିଟିକୁ ଟିକି ନିକି କରିକି ପଢ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ? ସେ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। 18 ନମ୍ବର କହିଛି, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିବେ, ଏକଥା କିଏ କହିଛନ୍ତି? ଏକଥା କିଏ କହିଥିଲେ? ଏକଥା ପ୍ରୀତି କହିଥିଲେ କି ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ ବୋଲି ସେ କହିଥିଲେ। ଠିକ୍ ଅଛି। 19 ନମ୍ବର ଦେଖନ୍ତୁ। 19 ନମ୍ବର କହିଛି, କିଏ ମାଣ୍ଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? କିଏ ମୃତ୍ୟୁବରଣ କରିଥିଲେ ନା ପୂରବୀ ମୃତ୍ୟୁବରଣ କରିଥିଲେ ଗୋଟିଏ କାର୍ ଆକ୍ସିଡେଣ୍ଟରେ। ଏବେ ଦେଖିବା 20 ନମ୍ବର। 20 ନମ୍ବର ହେଉଛି, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? କି ଖବର? ଯେତେବେଳେ ପୂରବୀ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ସୁବ୍ରତଙ୍କ ପାଖକୁ ପଠେଇଥିଲେ, ତାର ଯେପରି ସୁବ୍ରତ ଅସମ୍ମାନ ନ କରନ୍ତି, ସେଇ କଥା ସେ ଖବର ଦେବା ପାଇଁ ସେ କହିଥିଲେ। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତାପରେ 21 ନମ୍ବର କ'ଣ କହିଛି? ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଅର୍ଥାତ୍ ଏହା କିଏ କହିଥିଲେ କି ପୂରବୀ ମୋର ସହପାଠିନୀ ବୋଲି? ଏହା ସୁବ୍ରତଙ୍କର ଉକ୍ତି, ଯାହାକି ସୁବ୍ରତ କହିଥିଲେ। ନେକ୍ସଟ 22 ନମ୍ବର ଦେଖନ୍ତୁ, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠେଇଥିଲେ? ସେ କ'ଣ ପଠେଇଥିଲେ? ଖଣ୍ଡିଏ ଛୋଟ ଚିଠି ଆଉ ଗୋଟିଏ କଲମ ପଠେଇଥିଲେ ନା? ତେବେ ସେ ଗୋଟେ ଆନ୍ସର କ'ଣ ହେଇଯିବ କି ଖଣ୍ଡିଏ ଛୋଟ ଚିଠି ଓ ଗୋଟିଏ କଲମ। 23 ନମ୍ବର ଦେଖନ୍ତୁ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସେ କ'ଣ ନେଳି ରଙ୍ଗର କଲମରେ ଲେଖୁଥିଲେ। ତେବେ ଆନ୍ସର ହେଇଯିବ ଆମର ନେଳି। ତେବେ 24 ନମ୍ବର ଦେଖନ୍ତୁ, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? କଲମଟି ଯେହେତୁ ସେ ଶୁଣିଲେ କି ବିକି ଦେଇଛନ୍ତି, କିଏ କାନ୍ଦି ଉଠିଥିଲେ? ପ୍ରୀତି କାନ୍ଦି ଉଠିଥିଲେ କି ସେ କଲମଟି ବିକି ଦେଇଛନ୍ତି ବୋଲି ଯେତେବେଳକୁ ଶୁଣିଲେ। ତାପରେ 25 ନମ୍ବର କ'ଣ ଦେଇଛି? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଲେ? ଆନ୍ସର କ'ଣ ହେଇଯିବ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ ନେଳି କଲମଟି ଦେବା ପାଇଁ କହିଲେ। ଠିକ୍ ଅଛି, ଆମର ସବୁ କୋଶ୍ଚିନ୍ ଏଥିରେ ପୁରା ହେଇଯାଇଛି। ଆଶା କରୁଛି କି ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ସବୁ ମନେ ରହିଯାଇଥିବ। ଥରେ ଦୁଇଥର ପଢ଼ିଥିଲେ କୋଶ୍ଚିନ୍ ଗୁଡ଼ିକ ମନେ ରହିଯିବ। ଏକ୍ଜାମ୍ରେ ଏହାର ସର୍ଟ କୋଶ୍ଚିନ୍ ହିଁ ଏକାଙ୍କିକାରୁ ସବୁବେଳେ ପଡ଼ିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଆପଣ ନିଶ୍ଚୟ କୁହନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.